ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନରେ ବିଜେପିର ବାଜିମାତ। ହରିୟାଣାରେ ସ୍ପଷ୍ଟ ବହୁମତ, ମହାରାଷ୍ଟ୍ରରେ ବି ସରକାର ଗଢ଼ିବ ଦଳ। ଦୁଇ ରାଜ୍ୟରେ କଂଗ୍ରେସକୁ ଧକ୍କା। ଲଗାତାର ଷଷ୍ଠ ଥର ପାଇଁ ବିଜେଡି କବ୍ଜାରେ କନ୍ଧମାଳ ଲୋକସଭା ଆସନ। ଉପନିର୍ବାଚନରେ 3 ଲକ୍ଷ ଭୋଟ ବ୍ୟବଧାନରେ ଜିତିଲେ ପ୍ରତ୍ୟୁଷା ରାଜେଶ୍ୱରୀ। କ'ଣ ଥିଲା କନ୍ଧମାଳର ଭୋଟ ଟ୍ରେଣ୍ଡ? ଏପ୍ରିଲ ସାଧାରଣ ନିର୍ବାଚନ ତୁଳନାରେ ବିଜେଡିକୁ 10%ରୁ ଅଧିକ, ବିଜେପିର ବି ବଢ଼ିଲା ହାର, କଂଗ୍ରେସ ପାଇଁ ବିପର୍ଯ୍ୟୟ। ଫଳାଫଳକୁ ନେଇ ପ୍ରତିକ୍ରିୟା, ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ବିଜେପି କହିଲା ଆଗକୁ ଲାଭଦାୟକ। ନବୀନ କହିଲେ ବିଜେଡି ସରକାରର ଯୋଜନାକୁ ଲୋକଙ୍କ ସମର୍ଥନର ପ୍ରତିଫଳନ। ଆସନ୍ତାକାଲି ହୁଡୁଡ ପ୍ରଭାବିତ କୋରାପୁଟ ଗସ୍ତରେ ଆସୁଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଲକ୍ଷ୍ମୀପୁର ଓ ପଟାଙ୍ଗୀରେ କରିବେ ଅନୁଧ୍ୟାନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ନଭେମ୍ବର 2 ଭାରତ ଶ୍ରୀଲଙ୍କା ବାରବାଟୀ ୱାନଡେ ପାଇଁ କାଉଣ୍ଟଡାଉନ୍। ଆଜିଠାରୁ ଆରମ୍ଭ ହେଲା ଅନଲାଇନ୍ ଟିକେଟ୍ ବିକ୍ରି। କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ। କନ୍ଧମାଳରେ ପୁଣି ଶଙ୍ଖନାଦ। କନ୍ଧମାଳ ଲୋକସଭା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିପୁଳ ବିଜୟ ଲାଭ କରିଛନ୍ତି। ସେ ତାଙ୍କ ନିକଟତମ ପ୍ରାର୍ଥୀ ବିଜେପିର ରୁଦ୍ର ମାଧବ ରାୟଙ୍କୁ 2,98,868 ହଜାର ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଅଭିମନ୍ୟୁ ବେହେରାଙ୍କ ଅମାନତ ଉଡ଼ିଯାଇଛି।
ସାଧାରଣ ନିର୍ବାଚନ ପରର ପ୍ରଥମ ମ୍ୟାଚ୍ରେ ନବୀନ ଆଣ୍ଡ କୋଙ୍କ ଏକତରଫା ବିଜୟ। ଡେବ୍ୟୁ ମ୍ୟାଚ୍ରେ ଦୁଇ ବିରୋଧୀ ପ୍ରାର୍ଥୀଙ୍କୁ ଶୋଚନୀୟ ଭାବେ ପରାସ୍ତ କଲେ ବିଜେଡି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଏଥିପାଇଁ ବିଜେଡି କ୍ୟାମ୍ପରେ ବିଜୟ ଉତ୍ସବ। ପୂର୍ବତନ ସାଂସଦ ସ୍ୱର୍ଗତ ହେମେନ୍ଦ୍ର ସିଂଙ୍କ ପତ୍ନୀ ବିଜେଡି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମୋଟ 4,77,529 ଭୋଟ ପାଇଛନ୍ତି। ବିଜେପିର ରୁଦ୍ରମାଧବ ରାୟ 1,78,661 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିବାବେଳେ କଂଗ୍ରେସର ଅଭିମନ୍ୟୁ ବେହେରାଙ୍କୁ ମିଳିଛି 90,536ଟି ଭୋଟ।
ମ୍ୟାକ୍ସିମମ୍ ଆମର 18 ରାଉଣ୍ଡ ଗଣତି ହେଲା। ସେଥିରେ ଆପଣ total votes polled including NOTA 7,75,927। Margin between the winning and the runners up candidate ଆପଣଙ୍କର ଆସୁଛି 2,98,868।
କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ଯାକ ବିଧାନସଭା ଆସନରେ ଅଧିକ ଭୋଟ ପାଇଛନ୍ତି ବିଜେଡିର ପ୍ରତ୍ୟୁଷା। ବୌଦ୍ଧରେ ପ୍ରତ୍ୟୁଷାଙ୍କୁ 67,280 ଭୋଟ ମିଳିଥିବା ବେଳେ ବିଜେପିର ରୁଦ୍ରଙ୍କୁ 23,481 ଓ କଂଗ୍ରେସର ଅଭିମନ୍ୟୁଙ୍କୁ 9,794 ଭୋଟ ମିଳିଛି। ବାଲିଗୁଡ଼ାରେ ବିଜେଡିକୁ 52,243, ବିଜେପିକୁ 22,768 ଏବଂ କଂଗ୍ରେସକୁ 16,180 ଭୋଟ ମିଳିଛି। କଣ୍ଟାମାଳରେ ବିଜେଡିକୁ 69,079, ବିଜେପିକୁ 28,453, କଂଗ୍ରେସକୁ 7,168। ଫୁଲବାଣୀରେ ବିଜେଡିକୁ 65,152, ବିଜେପିକୁ 24,657 ଏବଂ କଂଗ୍ରେସକୁ 21,522 ଭୋଟ ମିଳିଛି। ସେହିଭଳି ଦଶପଲ୍ଲାରେ ବିଜେଡିକୁ 77,155, ବିଜେପିକୁ 25,912 ଏବଂ କଂଗ୍ରେସକୁ 4,014 ଭୋଟ ମିଳିଛି। ଭଞ୍ଜନଗରରେ ବିଜେଡିକୁ 87,607, ବିଜେପିକୁ 25,334 ଏବଂ କଂଗ୍ରେସକୁ 9,646 ଭୋଟ ମିଳିଛି। ଜି ଉଦୟଗିରି ବିଧାନସଭା ଆସନ କଂଗ୍ରେସ ହାତରେ ଅଛି। ଏଠାରୁ କଂଗ୍ରେସର ଜାକବ ପ୍ରଧାନ 48,916 ଭୋଟ ପାଇ ଜିତିଥିଲେ ବି ଏଠାରୁ ବିଜେଡିକୁ 59,014, ବିଜେପିକୁ 28,056 ଏବଂ କଂଗ୍ରେସକୁ 22,212 ଖଣ୍ଡ ଭୋଟ ମିଳିଛି।
ଇଭିଏମ୍ ମେସିନ୍ର ଗଣ୍ଡଗୋଳ ଅଛି, ଦୃଷ୍ଟାନ୍ତ ତାର ଅଛି, କଳା ଟଙ୍କାର ପ୍ରୟୋଗ ହେଇଛି। ରାତିରେ ଇଲେକ୍ସନ ପୂର୍ବ ରାତିରେ ଏଣ୍ଟାୟାର କନ୍ଧମାଳ ଜିଲ୍ଲା ବ୍ଲାକଆଉଟ୍ କରାହେଲା, ଟଙ୍କା ବଣ୍ଟା ହେଲା ସେଠି। ଏସବୁ ଜିନିଷ ନେଇକରି ଆମେ ଇଲେକ୍ସନ କମିଶନ ପାଖକୁ ଯିବୁ ଏବଂ କୋର୍ଟର ଆଶ୍ରୟ ମଧ୍ୟ ନେବୁ।
ଅର୍ଥବଳ, ବାହୁବଳ ଏବଂ ପ୍ରଶାସନିକ କଳକୁ ମଧ୍ୟ ଯେଭଳି ଭାବରେ ସରକାର, ଏ ବିଜେଡ଼ି ସରକାର ଯେଭଳି ଭାବରେ ବ୍ୟବହାର କରିଛି, ତାରି ପାଇରେ କେବଳ ମୁଁ ହାରିଯାଇଛି। ଏବଂ ଭୋଟ ବ୍ୟବଧାନ ମଧ୍ୟ ବହୁତ କମିଯିବାର କାରଣ ହେଲା, ଏଠି ବିଜେପି କେନ୍ଦ୍ରରେ ଯେତେବେଳେ ଅଛନ୍ତି ମୋଦି ସରକାର, ଏଠାରେ ମଧ୍ୟ ବିଜେପି ଯେଉଁଭଳି ଭାବରେ ଅର୍ଥ ଏଠି ପ୍ରୟୋଗ କରିଛି, ତ ତାକୁ ସାମ୍ନା କରିବାଟା ଭାରି କଷ୍ଟକର ବ୍ୟାପାର।
ମୁଁ ଚେଷ୍ଟା କରିଛି ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ। ଜନସାଧାରଣ ପାଖକୁ ମୋତେ ବହୁ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ମିଳିଛି ବୋଲି ମୁଁ ଅନୁଭବ କରୁଛି।
ମୁଁ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ଏବଂ କନ୍ଧମାଳରେ ବିକାଶ କାର୍ଯ୍ୟକୁ ଆଗେଇ ନେବି।
ଗତ ସାଧାରଣ ନିର୍ବାଚନରେ ଜିତିଥିବା ବିଜେଡିର ହେମେନ୍ଦ୍ର ସିଂଙ୍କ ପରଲୋକ କାରଣରୁ କନ୍ଧମାଳ ଲୋକସଭା ଆସନ ପାଇଁ ଉପନିର୍ବାଚନ କରାଯାଇଥିଲା। Bureau report, OTV.
କନ୍ଧମାଳରେ ବିଜେଡି ବିପୁଳ ବିଜୟ ତ ଲାଭ କରିଛି, ତା ସହିତ ଦଳର ଭୋଟ ହାର ପାଖାପାଖି 10% ବୃଦ୍ଧି ପାଇଛି। ବିରୋଧୀ ପୁରା ରଣନୀତିର ସହ ବିଭିନ୍ନ ପ୍ରସଙ୍ଗକୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବି ତାର ପ୍ରଭାବ ପଡ଼ିନାହିଁ ବିଜେଡି ଉପରେ।
କନ୍ଧମାଳ ଦଖଲ ପାଇଁ ବେଶ ଆଗରୁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଦେଇଥିଲା ବିଜେଡି। ସ୍ୱର୍ଗତ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ପ୍ରାର୍ଥୀ କଲା ଦଳ। ଦଳର ହେଭିୱେଟ୍ ମନ୍ତ୍ରୀ ନେତାଙ୍କୁ ଦାୟିତ୍ୱ ଦିଆଗଲା। ନବୀନ ବି ଯାଇ ପ୍ରଚାର କଲେ। ସେପଟେ ବିରୋଧୀ ବି ପୁରା ଜୋସ୍ରେ କରିଥିଲେ କ୍ୟାମ୍ପେନିଂ। ଜମି ଦୁର୍ନୀତି, ଚିଟଫଣ୍ଡ ଠକେଇ ଓ ଖଣି ଦୁର୍ନୀତିକୁ ପ୍ରସଙ୍ଗ କରି ଉଭୟ ଦଳର ହେଭିୱେଟ୍ ବିଜେଡିକୁ ଟାର୍ଗେଟ ବି କଲେ। ହେଲେ ଏହାର ପ୍ରଭାବ ପଡ଼ିଲାନି ଭୋଟରଙ୍କ ଉପରେ। ଗତ ଏପ୍ରିଲ ମାସରେ ସାଧାରଣ ନିର୍ବାଚନରେ ମୋଟ 4,21,458 ଖଣ୍ଡ ଭୋଟ ପାଇଥିଲେ ବିଜେଡିର ହେମେନ୍ଦ୍ର ଚନ୍ଦ୍ର ସିଂ। ଏଥର ତାଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପାଇଛନ୍ତି 4,77,529 ଭୋଟ। ଅର୍ଥାତ୍ ଏପ୍ରିଲ ନିର୍ବାଚନ ତୁଳନାରେ ବିଜେଡିକୁ ମିଳିଛି 56,071ଟି ଅଧିକ ଭୋଟ। ଯଦି ଭୋଟ ପ୍ରତିଶତ ଉପରେ ନଜର ପକାଇବା, ତେବେ ସାଧାରଣ ନିର୍ବାଚନରେ ବିଜେଡିକୁ ମିଳିଥିଲା 50.55% ଭୋଟ। ଏଥର ମିଳିଛି 61.5%, ଅର୍ଥାତ୍ 10%ରୁ ଅଧିକ ଭୋଟ ପାଇଛି ଦଳ। ଏପ୍ରିଲ ନିର୍ବାଚନରେ ମତଦାନ ହାର 74.07% ଥିବାବେଳେ ଏଥର ଏହା କମି 68.55% ହୋଇଥିଲା। ତେବେ ମତଦାନ ହାର କମିଥିଲେ ବି ବିଜେଡିର ଭୋଟ ହାର ଯଥେଷ୍ଟ ବଢ଼ିଛି।
I'd like to thank the people of Kandhamal Parliamentary Constituency for having bestowed their blessings so generously on the Biju Janata Dal. The margin has gone up significantly from 1,81,017 to approximately 3 lakhs. This shows the continued support of the people of Odisha for the plans and policies of the BJD government.
ତେବେ ନିର୍ବାଚନରେ ବିଜେପିର ରୁଦ୍ରମାଧବ ରାୟ ଦ୍ୱିତୀୟ ସ୍ଥାନରେ ରହିବା ପରେ ଏବେ ରାଜ୍ୟରେ ନୂଆ ରାଜନୈତିକ ଦୃଶ୍ୟପଟ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି ପାଇଁ ବିଜେପି ଆଗକୁ ଚ୍ୟାଲେଞ୍ଜ ସୃଷ୍ଟି କରିବା ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି।
କୌଣସି ଫରକ ପଡ଼ିବ ନାହିଁ ବିଜେଡି ପାଇଁ। ବିଜେଡି ହେଉଛି ଓଡ଼ିଶାର ଜନସାଧାରଣଙ୍କ ହୃଦୟରେ ଥିବା ଦଳ, ଓଡ଼ିଶାର ଜନସାଧାରଣଙ୍କ ପାଇଁ କାମ କରୁଛି ଏବଂ ଇଏ ସଦାବେଳେ ଏକ ନମ୍ବର ଦଳ ହେଇକି ରହିବ। କୌଣସି ଫରକ ପଡ଼ିବ ନାହିଁ।
Bureau report, OTV.
ଏବେ ଦେଖିବା ବିଜେପିର ପ୍ରଦର୍ଶନ। ଏଥର ଦଳର ଭୋଟ ହାର ବଢ଼ିଛି। କନ୍ଧମାଳରେ ଗତ ସାଧାରଣ ନିର୍ବାଚନରେ ଅମାନତ ରଖିପାରିନଥିବା ଓ ତୃତୀୟ ସ୍ଥାନରେ ଥିବା ବିଜେପି ଏଥର କଂଗ୍ରେସକୁ ପଛରେ ପକାଇ ରହିଛି ଦ୍ୱିତୀୟ ସ୍ଥାନରେ। ତେବେ ଏହାଠାରୁ ଅଧିକ କିଛି ଆଶା ରଖିଥିଲେ ବି କନ୍ଧମାଳ ପ୍ରଦର୍ଶନରୁ ବିଜେପି ନେତା ପରିବର୍ତ୍ତନର ନୂଆ ଅଙ୍କ କଷୁଛନ୍ତି।
ନ ଜିତିଲେ ବି କିଛିଟା ଫାଇଦାରେ ବିଜେପି। ଶେଷ ମୁହୂର୍ତ୍ତରେ ବିଜେପିରେ ମିଶି ପ୍ରାର୍ଥୀ ହୋଇଥିବା ରୁଦ୍ରମାଧବ ରାୟ ପାଇଛନ୍ତି 1,78,661ଟି ଭୋଟ। 5 ମାସ ତଳେ ହୋଇଥିବା ସାଧାରଣ ନିର୍ବାଚନ ଅପେକ୍ଷା ଏଥର ବିଜେପି ଅଧିକ 69,917 ଭୋଟ ପାଇଛି। ପ୍ରତିଶତ ହିସାବରେ ମିଳିଛି ଅଧିକ 10%। ଗତଥର ଅମାନତ ହରାଇ ତୃତୀୟ ସ୍ଥାନରେ ଥିବା ବିଜେପି ଏଥର ଲମ୍ବା ଡିଆଁ ମାରି 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ସ୍ଥାନରେ ଅଛି। ଅଧିକ ଭୋଟ ମିଳିଛି କଣ୍ଟାମାଳରୁ।
ସୁନିଶ୍ଚିତ ଆକାରରେ କିଛି ତ ସନ୍ତୁଷ୍ଟ ଅଛୁ, ସମ୍ପୂର୍ଣ୍ଣ ଆକାରରେ ସନ୍ତୁଷ୍ଟ ବୋଲିକରି କୁହାଯାଇପାରିବ ନାହିଁ। ଆମ ଆଶା ଅନୁସାର ଆମେ ଆଶା କରୁଥିଲୁ କି ଆଉ କିଛି ଅଧିକା ଭୋଟ ଆମେ ପାଇବୁ। 70,000 ଭୋଟ ବଢ଼ିବାଟା ନୂଆ ସମୀକରଣର ସଂକେତ ଅଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ, ଏଇ ସଂକେତଟା, ଏଇ ସୂଚନାଟା ବି ରାଜ୍ୟବାସୀଙ୍କ ପାଖକୁ ଯାଇଛି।
ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ପରେ ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ କରିଥିଲା ବିଜେପି। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ କରି ଓହ୍ଲାଇଥିଲା ମଇଦାନକୁ। କୁଇ ଓ ସଂଖ୍ୟାଲଘୁ ଭୋଟ ହାତେଇବା ପାଇଁ ଧର୍ମ ନିରପେକ୍ଷତାର କାର୍ଡ ବି ଖେଳିଥିଲା। ଟାର୍ଗେଟ ଥିଲା କଂଗ୍ରେସକୁ ପଛରେ ପକାଇ ବିଜେଡିକୁ କଡ଼ା ଟକ୍କର ଦେବା। ଶେଷରେ କଂଗ୍ରେସଠାରୁ ପାଖାପାଖି 2 ଗୁଣ ଭୋଟ ଲାଭ କରି ରାଜ୍ୟରେ ବି 2 ନମ୍ବର ଦଳ ହେବାର ସଂକେତ ଦେଇଛି ବିଜେପି।
ସେଥିପାଇଁ ଆମ ହାତରେ ସମୟ ନଥିଲା, ସାଙ୍ଗଠନିକ ଦୁର୍ବଳତା ବି ଥିଲା, ତାକୁ ବି ଆମେ ସ୍ୱୀକାର କରିବା ପାଇଁ ଚାହୁଁ। ଆମେ ଜିତିବାରେ ସକ୍ଷମ ହେଇପାରିନୁ, ତା ସତ, ତାକୁ ସ୍ୱୀକାର କରୁଛୁ। କିନ୍ତୁ ବିଜେପି ତା ଭୋଟ ବଢ଼ାଇବାରେ ଆଗାମୀ ଦିନରେ ସକ୍ଷମ ହେଉଛି। ଇଏ ଏକ ବାର୍ତ୍ତା କନ୍ଧମାଳରୁ ମିଳିଛି, ଖୁବ୍ କମ୍ ସମୟ ଭିତରେ ବାର୍ତ୍ତା ମିଳିଛି। ଆଗକୁ ଅଧିକ ସମୟ ଅଛି ଆମ ହାତରେ, ଆହୁରି ବହୁତ ରାସ୍ତା ଯିବା ପାଇଁ ହେବ।
ଏହି ନିର୍ବାଚନ ବିଜେପି ପାଇଁ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଫଳାଫଳ ଦଳ ପାଇଁ 2019ରେ କି ପରିବର୍ତ୍ତନର ବାର୍ତ୍ତା ଦେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଶୋଚନୀୟ ଭାବେ ପଛରେ ପଡ଼ିଯାଇଛି କଂଗ୍ରେସ। ଗତ ଦୁଇଥରର ସାଧାରଣ ନିର୍ବାଚନ ଅପେକ୍ଷା ଚଳିତ ଉପନିର୍ବାଚନରେ କମିଯାଇଛି ଦଳର ଭୋଟ। କଂଗ୍ରେସର ଏଭଳି ଦୟନୀୟ ପରିସ୍ଥିତି ଯୋଗୁଁ ବିଧାନସଭାରେ ବିରୋଧୀ ଦଳର ମର୍ଯ୍ୟାଦା ପାଇଥିଲେ ବି ରାଜ୍ୟ ରାଜନୀତିରେ ବିଜେପି ତାକୁ ରିପ୍ଲେସ୍ କରି ଆଗକୁ ଆସିଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
କଂଗ୍ରେସକୁ ଶକ୍ତ ଝଟକା। 5 ମାସ ତଳର ଲୋକସଭା ନିର୍ବାଚନରେ ରାଜ୍ୟରେ ଦଳ ଖାତା ଖୋଲିପାରି ନଥିବା ବେଳେ କନ୍ଧମାଳ ଉପନିର୍ବାଚନରେ ମଧ୍ୟ ଧରାଶାୟୀ। 2009ରେ କନ୍ଧମାଳରେ କଂଗ୍ରେସ 1,64,307 ଭୋଟ ପାଇଥିଲା, ପ୍ରତିଶତ ଥିଲା 23। 2014 ସାଧାରଣ ନିର୍ବାଚନରେ ପାଇଥିଲା 2,40,441 ଭୋଟ, 5% ବଢ଼ି ପହଞ୍ଚିଥିଲା 28ରେ। କନ୍ଧମାଳରେ ଦଳ ଦୁଇଥର ଦ୍ୱିତୀୟ ସ୍ଥାନରେ ଥିବାବେଳେ ଏଥର ଖସି ଆସିଛି ତୃତୀୟ ସ୍ଥାନକୁ। ମାଟିର ପୁଅ କାର୍ଡ ଖେଳି କଂଗ୍ରେସ ପ୍ରାର୍ଥୀ କରିଥିବା ଅଭିମନ୍ୟୁ ବେହେରାଙ୍କୁ ମିଳିଛି 90,536 ଭୋଟ। ଭୋଟ ହାର ପ୍ରାୟ 17% କମି 11.7%କୁ ଖସି ଆସିଛି, ଯାହାର କାରଣ ଖୋଜୁଛନ୍ତି ନେତା।
ଘୋର ଆର୍ଥିକ ସଙ୍କଟ ଏବଂ ପରିଚାଳନାଗତ କିଛି ତ୍ରୁଟି, ବହୁ କାରଣ ଅଛି ଆମେ ବହୁ ପଛରେ ପଡ଼ିବାର। ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏବଂ ଷ୍ଟେଟ୍ର ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏବଂ ଦାୟିତ୍ୱରେ ଥିଲେ, ସମସ୍ତଙ୍କୁ ଗୋଟେ ସମୀକ୍ଷା କରିବାର ଆବଶ୍ୟକତା ଅଛି।
ଆମେ ସମସ୍ତେ ଦାୟୀ, ଯେହେତୁ ଆମେ ଯେଉଁମାନେ ନିଜକୁ ନେତା କହିହେଉଛୁ, ବରିଷ୍ଠ ନେତା କହିହେଉଛୁ, ଆମେ ସମସ୍ତେ ସେଥିରେ ଇନଭଲ୍ଭ। ଆମେ ଯେଉଁମାନେ ଅଛୁ ସେମାନଙ୍କ ପ୍ରତି ଜନସାଧାରଣଙ୍କର, ଆମ ନେତୃତ୍ୱ ପ୍ରତି ଜନସାଧାରଣଙ୍କର ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ। ଜୟଦେବ ଜଣେ ନେତା, ଯେତେ ନେତା ଅଛୁ ଆମେ।
ଉପନିର୍ବାଚନରେ କଂଗ୍ରେସର ଅଧିକାଂଶ ନେତା ଏକାଠି ହୋଇ ପ୍ରଚାର କରିଥିଲେ। ପିସିସି ସଭାପତି ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ରଞ୍ଜୀବ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ପ୍ରମୁଖ କ୍ୟାମ୍ପେନ୍ କରିଥିଲେ। ତଥାପି ଫଳ ନୈରାଶ୍ୟଜନକ। ସାରା ଦେଶରେ ଦଳ ଉପେକ୍ଷିତ ହେଉଥିବା ବେଳେ କନ୍ଧମାଳରେ ମଧ୍ୟ ବାଦ ପଡ଼ିନାହିଁ। ଏବେ ଶୁଣନ୍ତୁ ପିସିସି ସଭାପତିଙ୍କ ପ୍ରତିକ୍ରିୟା।
ଇଏ ଯେଉଁ ନିର୍ବାଚନର ବିପର୍ଯ୍ୟୟ ହେଇଛି, ସେଥିପାଇଁ ମୁଁ ନିଜକୁ ନିଶ୍ଚିତ ଭାବରେ ଦାୟୀ କରିବି। ଏବଂ ନିର୍ବାଚନଟା କେମିତି ହେଇଛି, କ'ଣ ହେଇଛି, କଂଗ୍ରେସ ଦଳ କିଭଳି ଭାବରେ ଲଢ଼ୁଥିଲା, ପ୍ରତ୍ୟେକ କଂଗ୍ରେସର ନେତା, ସବୁ ନେତାଙ୍କୁ ଅନୁରୋଧ କରିଥିଲେ, ସବୁ ଯାଇଥିଲେ। ତେଣୁ ସବୁ ନେତା ଜାଣିଛନ୍ତି କିଭଳି ଭାବରେ ନିର୍ବାଚନ ଏଠି କଂଗ୍ରେସ ଲଢ଼ୁଥିଲା, କେଉଁ କାରଣରୁ ଆମର ଏଭଳି ପରିସ୍ଥିତି ହେଲା, ଆମେ ଦ୍ୱିତୀୟ ସ୍ଥାନରେ ଥିଲୁ, ତୃତୀୟ ସ୍ଥାନକୁ ଗଲୁ। ନିଶ୍ଚିତ ଭାବରେ ସମୀକ୍ଷା କରାଯିବ।
ଏହି ପରାଜୟ ଆଗକୁ କଂଗ୍ରେସ ରାଜନୀତିକୁ କେଉଁ ମୋଡ଼ ଦେଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ନିର୍ବାଚନ ଫଳାଫଳକୁ ନେଇ ତିନି ପ୍ରମୁଖ ଦଳ ପ୍ରତିକ୍ରିୟା ରଖିଛନ୍ତି। ଏହା ଆଗାମୀ ଦିନରେ ଦଳ ପାଇଁ ଲାଭଦାୟକ ହେବ ବୋଲି ବିଜେପି କହିଥିବା ବେଳେ କଂଗ୍ରେସ ଟାର୍ଗେଟ କରିଛି ବିଜେଡିକୁ। ବ୍ୟାପକ ଟଙ୍କା କାରବାର ଅଭିଯୋଗ ଆଣିଛି କଂଗ୍ରେସ, ଯାହାର ଜବାବ ରଖିଛି ବିଜେଡି।
କନ୍ଧମାଳରେ ଆମେ ଗତ ଥର 12% ଭୋଟ ପାଇଥିଲୁ, 1,08,000 ଭୋଟ ପାଇଥିଲୁ ଆମେ। ତାଠୁ ଢେର ଅଧିକା ଭୋଟ ଆମକୁ ସେଠି ମିଳୁଛି। ଯେଉଁଭଳିଆ ଭାବେ କନ୍ଧମାଳରେ ଆମର ସଂଗଠନାତ୍ମକ ସ୍ଥିତି ଥିଲା, ଆଜି ଆମେ ସେଠି 2 ନମ୍ବର ଜାଗାକୁ ପହଞ୍ଚିଛୁ। ଇଏ ଆମ ପାଇଁ ଆଗକୁ ଲାଭ ଦେବ, ଇଏ ଆମ ପାଇଁ ବିଲକୁଲ ଆଗାମୀ ସମୀକ୍ଷାର ବିଷୟ ହେବ।
ଯେଉଁଭଳି ଭାବରେ ଏକ ଅଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନିର୍ବାଚନ କରାଗଲା ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ କରି 12 ଘଣ୍ଟା ଅନ୍ଧାର କରି ଟଙ୍କା ବାଣ୍ଟିଲା, ତ ଏ ସବୁ ପରିସ୍ଥିତି ଭିତରେ ସେମାନେ ଏଇଭଳି ରେଜଲ୍ଟ କରିବେ ଏକଥା ତ ଜଣାଥିଲା। ମୁଁ ସେ କଥା ଆଜି ଅଭିଯୋଗ କରୁନି, ନିର୍ବାଚନ ସରିବା ପରେ ପରେ, ନିର୍ବାଚନ ଚାଲିଥିଲା ବେଳେ ବି ଅଭିଯୋଗ କରିଛୁ, ନିର୍ବାଚନ କମିଶନକୁ ଜଣେଇଛୁ।
ନୂଆ କଥା ବିରୋଧୀ ଦଳ କ'ଣ କହୁଛି? 14 ବର୍ଷ ହେଲା ଏ କଥା କହୁଛନ୍ତି। ସବୁ ଇଲେକ୍ସନ ହାରିବେ, ହାରି ସାରିଲା ପରେ କୁହନ୍ତି ଅର୍ଥବଳ, ବାହୁବଳ, ସରକାରୀ କଳ। ତୃଣମୂଳ ସ୍ତରଠୁ ଆରମ୍ଭ କରି ଦଳର ସଭାପତି ପର୍ଯ୍ୟନ୍ତ ସମସ୍ତେ ଆମ ଦଳର ନିର୍ବାଚନ ଉପନିର୍ବାଚନ ସମସ୍ତେ ଖଟିବୁ ଏବଂ ସମସ୍ତେ ଭାଗ ନେବୁ ଏବଂ ସେଇଆ ମଧ୍ୟ ହେଇଥିଲା। ସରକାର ତରଫରୁ ବିଗତ ବର୍ଷମାନଙ୍କରେ କନ୍ଧମାଳ ଜିଲ୍ଲାରେ କରାହେଇଛି, ସେଇଆକୁ ଭିତ୍ତି କରି ଆମେ ନିର୍ବାଚନ ଲଢ଼ିଲୁ।
ଆସନ୍ତାକାଲି ହୁଡହୁଡ ପ୍ରଭାବିତ କୋରାପୁଟ ଜିଲ୍ଲା ଗସ୍ତରେ ଆସୁଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଜୟପୁରରେ ଏକ ଚାଷୀ ସମ୍ମିଳନୀ ସହ ରାହୁଲ ଲକ୍ଷ୍ମୀପୁର ଓ ପଟାଙ୍ଗୀରେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ଜୟପୁରର ଫୁଲବାଡ଼ ପଡ଼ିଆ। କୋରାପୁଟ ଗସ୍ତରେ ଆସି ପ୍ରଥମେ ଏହି ପଡ଼ିଆରେ ହୁଡହୁଡ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ସେଥିପାଇଁ ଏ ପ୍ରସ୍ତୁତି। ଦିନ 11ଟାରେ ସଭା, ତେଣୁ ତା ପୂର୍ବରୁ ଦଳୀୟ ନେତାଙ୍କ ତତ୍ତ୍ୱାବଧାନରେ ଜୋରସୋରରେ ଚାଲିଛି ମଞ୍ଚ ବନ୍ଧା, ବ୍ୟାରିକେଟିଂ କାମ। ଏପଟେ ଜିଲ୍ଲା ପୋଲିସ ଓ ଦିଲ୍ଲୀରୁ ଆସିଥିବା ଏସ୍ପିଜି ଟିମ୍ ମଧ୍ୟ ହେଲିପ୍ୟାଡ୍ ଓ ସଭାସ୍ଥଳର ତନ୍ନତନ୍ନ ଯାଞ୍ଚ କରିଛନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲା ବାତ୍ୟାରେ ପ୍ରଭାବିତ ହେଲା ପରେ କୌଣସି ଜାତୀୟ ସ୍ତରର ନେତା ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତ କରିବା ଏହା ହେଉଛି ପ୍ରଥମ। ସେ ଆସିକି ଏଠାକାର ଚାଷୀମାନଙ୍କ ସହିତ ଜୟପୁରରେ ମିଶିବାର କାର୍ଯ୍ୟକ୍ରମ ରହିଛି। ସେ ଚାଷୀମାନଙ୍କ ସହିତ ଆଲୋଚନା କରିବେ କିପରି ଭାବରେ ତାଙ୍କର ଏଇ ବାତ୍ୟାରେ ଧାନ ଫସଲ ଏବଂ ମକା ଫସଲ କ୍ଷୟକ୍ଷତି ହେଇଛି। ତା ସହିତ ସେ ବୁର୍ଜା ଗ୍ରାମକୁ ଯିବେ ଲକ୍ଷ୍ମୀପୁରର, ଯେଉଁଠିକି ଲୋକଙ୍କର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ତାପରେ ସେ ପଟାଙ୍ଗୀ ଅଞ୍ଚଳ ଯିବେ, ଯେଉଁଟାକି ବହୁତ ଭାବରେ କ୍ଷୟକ୍ଷତି ହେଇଛି।
ସେ ଏଠି ହେଲିକପ୍ଟରରେ ଲ୍ୟାଣ୍ଡିଂ କରିବେ, ସେଥିପାଇଁ ବିସ୍ତୃତ ଭାବେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଏସ୍ପିଜି ଏବଂ ଜିଲ୍ଲା ପୋଲିସ ପାଖରୁ ଉତ୍ତମ କୋଅର୍ଡିନେସନ୍ ଅଛି। ଯେଉଁଠି ଦରକାର ପଡ଼ିବ ଆମେ ତାଙ୍କୁ ସହଯୋଗ କରୁଛୁ, ସିଏ ବି ଯେଉଁଠି ଯାହା ଡାଇରେକ୍ସନ୍ ଦେବେ ସେ ଅନୁସାରେ କାର୍ଯ୍ୟକାରୀ ହେଉଛି।
ଜୟପୁର ପରେ ରାହୁଲ ଲକ୍ଷ୍ମୀପୁର ଗସ୍ତରେ ଯାଇ ବୁର୍ଜା ଗାଁରେ କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ଏହାପରେ ପଟାଙ୍ଗୀ ଯାଇ ଗୋପବନ୍ଧୁ ପଲ୍ଲୀ ଏବଂ ଇନ୍ଦିରା କଲୋନୀରେ ପ୍ରଭାବିତଙ୍କୁ ଭେଟିବେ। ଏଥିପାଇଁ ଏ ଦୁଇ ସ୍ଥାନରେ ବି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପିସିସି ସଭାପତି ଜୟଦେବ ଜେନା ବୁର୍ଜା ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ରାହୁଲଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମଗ୍ର ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ କ୍ୟାମ୍ପ ଚଳଚଞ୍ଚଳ ଥିବାବେଳେ କୋରାପୁଟ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସଭା ମଞ୍ଚଠାରୁ ଆରମ୍ଭ କରି ରାହୁଲଙ୍କ ଗସ୍ତ କରୁଥିବା ସ୍ଥାନ ଉପରେ ପୋଲିସର କଡ଼ା ନଜର।
ରାହୁଲ ଆଜି ଆନ୍ଧ୍ରପ୍ରଦେଶର ବାତ୍ୟା ବିଧ୍ୱସ୍ତ ବିଶାଖାପାଟନମ ଓ ବିଜୟନଗରମ ପରିଦର୍ଶନ ଯାଇ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। କୋରାପୁଟରୁ ନୀରଜ ଶତପଥୀ ଓ ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁରରେ ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଫେରାର ଅଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ହୋମିଓପାଥି ଡାକ୍ତର ଅଛନ୍ତି। ଗଣଦୁଷ୍କର୍ମ କରିବା ସହିତ ସେମାନେ ଛାତ୍ରୀଙ୍କ ଅଶ୍ଳୀଳ ଚିତ୍ର ମୋବାଇଲରେ ଉତ୍ତୋଳନ କରି ବ୍ଲାକମେଲ କରିଆସୁଥିଲେ। ଗତ ଜୁଲାଇ ମାସରେ ଘଟଣା ଘଟିଥିଲେ ବି ଛାତ୍ରୀ ଜଣକ ଲୋକଲଜ୍ଜା ଭୟରେ କାହାରିକୁ କିଛି କହିନଥିଲେ। ତେବେ ଏମ୍ଏମ୍ଏସ୍ ଘଟଣା ପଦାକୁ ଆସିବା ପରେ ତାଙ୍କ ପରିବାର ମହିଳା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି।
ଏବଂ ଅଭିଯୋଗ ହେଲା ପରେ ତଦନ୍ତ କରିକି ଯେଉଁ 5 ଜଣ ଅଭିଯୁକ୍ତ ସେ ଝିଅଟା ସାଙ୍ଗରେ ଦୁଷ୍କର୍ମ କରିଥିଲେ, ସେ ଭିତରୁ 4 ଜଣଙ୍କୁ ଆମେ ଗିରଫ କଲୁ ଏବଂ ଅନ୍ୟ ଯେଉଁମାନେ ସେଥିରେ ସହାୟତା କରିଥିଲେ ଏଇ ଅପରାଧରେ, ଅଟୋ ରିକ୍ସା ଡ୍ରାଇଭର ଏବଂ ଆଉ ଜଣେ କମ୍ପ୍ୟୁଟରରେ ଯେଉଁ ମୋବାଇଲ ଡାଉନଲୋଡ଼ କରେ ସେ ଅପରାଧୀ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି।
ଆସନ୍ତା ନଭେମ୍ବର 2 ତାରିଖରେ ହେବାକୁ ଥିବା ଭାରତ ଶ୍ରୀଲଙ୍କା ଦିନିକିଆ ମ୍ୟାଚ୍ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। ୱେବସାଇଟ୍ genie.inରେ ଏହି ଟିକେଟ୍ ବିକ୍ରି ହେଉଛି। ଭାରତ ୱେଷ୍ଟଇଣ୍ଡିଜ୍ T20 match ବାତିଲ ହେବା ପରେ ନିରାଶ ହୋଇଯାଇଥିବା କ୍ରିକେଟ୍ ପ୍ରେମୀ ଏହି ଦିନିକିଆକୁ ନେଇ ପୁଣି ଥରେ ଉତ୍ସାହିତ ହୋଇପଡ଼ିଛନ୍ତି। ସେପଟେ ମ୍ୟାଚ୍କୁ ନେଇ ସମସ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି ବୋଲି କହିଛନ୍ତି ଓସିଏ କର୍ତ୍ତୃପକ୍ଷ। ଶେଷରେ ମୁଖ୍ୟ ଖବର ପୁଣି ଥରେ। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନରେ ବିଜେପିର ବାଜିମାତ। ହରିୟାଣାରେ ସ୍ପଷ୍ଟ ବହୁମତ, ମହାରାଷ୍ଟ୍ରରେ ବି ସରକାର ଗଢ଼ିବ ଦଳ। ଦୁଇ ରାଜ୍ୟରେ କଂଗ୍ରେସକୁ ଧକ୍କା। ଲଗାତାର ଷଷ୍ଠ ଥର ପାଇଁ ବିଜେଡି କବ୍ଜାରେ କନ୍ଧମାଳ ଲୋକସଭା ଆସନ। ଉପନିର୍ବାଚନରେ 3 ଲକ୍ଷ ଭୋଟ ବ୍ୟବଧାନରେ ଜିତିଲେ ପ୍ରତ୍ୟୁଷା ରାଜେଶ୍ୱରୀ। କ'ଣ ଥିଲା କନ୍ଧମାଳ ଭୋଟ ଟ୍ରେଣ୍ଡ? ଏପ୍ରିଲ ସାଧାରଣ ନିର୍ବାଚନ ତୁଳନାରେ ବିଜେଡିକୁ 10%ରୁ ଅଧିକ, ବିଜେପିର ବି ବଢ଼ିଲା ହାର, କଂଗ୍ରେସ ପାଇଁ ବିପର୍ଯ୍ୟୟ। ଫଳାଫଳକୁ ନେଇ ପ୍ରତିକ୍ରିୟା, ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ବିଜେପି କହିଲା ଆଗକୁ ଲାଭଦାୟକ। ନବୀନ କହିଲେ ବିଜେଡି ସରକାର ଯୋଜନାକୁ ଲୋକଙ୍କ ସମର୍ଥନର ପ୍ରତିଫଳନ। ଆସନ୍ତାକାଲି ହୁଡହୁଡ ପ୍ରଭାବିତ କୋରାପୁଟ ଗସ୍ତରେ ଆସୁଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଲକ୍ଷ୍ମୀପୁର ଓ ପଟାଙ୍ଗୀରେ କରିବେ ଅନୁଧ୍ୟାନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ନଭେମ୍ବର 2 ଭାରତ ଶ୍ରୀଲଙ୍କା ବାରବାଟୀ ୱାନ୍ଡେ ପାଇଁ କାଉଣ୍ଟଡାଉନ୍। ଆଜିଠାରୁ ଆରମ୍ଭ ହେଲା ଅନଲାଇନ୍ ଟିକେଟ୍ ବିକ୍ରି। କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ। ପ୍ରତିଦିନ ରଖିବା ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।